ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଲି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଦୁର୍ବ୍ୟବହାରକୁ ନେଇ ଅସନ୍ତୋଷ। ଡାକ୍ତର ହେଉଛନ୍ତି ରୋଗୀମାନଙ୍କ ପାଇଁ ଦ୍ୱିତୀୟ ଭଗବାନ ସଦୃଶ। ଚିକିତ୍ସା କରୁଥିବା ଡାକ୍ତର ଓ ନର୍ସଙ୍କ ଭଲ ବ୍ୟବହାରରୁ ରୋଗୀର ମାନସିକତାରେ ପରିବର୍ତ୍ତନ ଆସି ରୋଗ କେତେକାଂଶରେ ପ୍ରଶମିତ ହୋଇଥାଏ। କରୋନା ମହାମାରୀ ସମୟରେ ସାଧାରଣ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଭୋଗରାଇ ବ୍ଲକ ଅନ୍ତର୍ଗତ ଚନ୍ଦନେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଦୁର୍ବ୍ୟବହାରକୁ ନେଇ ଭୋଗରାଇରେ ଚର୍ଚ୍ଚା ଓ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସୂଚନା ମୁତାବକ, ବୁଧବାର ଦିନ ସକାଳେ କଖଡ଼ା ପଞ୍ଚାୟତ ଅଧୀନସ୍ଥ ତଲାଡ଼ି ଗ୍ରାମର ସ୍ୱର୍ଣ୍ଣଲତା କର ନାମକ ଜଣେ ବୃଦ୍ଧାଙ୍କୁ ଅସୁସ୍ଥ ଅବସ୍ଥାରେ ପରିବାର ଲୋକେ ସକାଳ 7ଟା 15 ମିନିଟ୍ ସମୟରେ ଚନ୍ଦନେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ନେଇ ଆସିଥିଲେ। ଦୀର୍ଘ ସମୟ ଅପେକ୍ଷା କରିବା ପରେ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ରୋଗୀ ଦେଖିବାକୁ ମନା କରିଦେଇଥିଲେ। ତେବେ ପରିବାର ଲୋକ ଅନୁରୋଧ କରିବା ପରେ ଡାକ୍ତର ଶ୍ରୀମତୀ ନିବେଦିତା ବେହେରା ତାଙ୍କ ପ୍ରାଇଭେଟ ଚେମ୍ବରରେ ରୋଗୀ ଦେଖି ବାହାର ଔଷଧ ଦୋକାନରେ ସାଲାଇନ୍, ଇଞ୍ଜେକ୍ସନ ଆଦି ନେବାକୁ କହିଥିଲେ। ଜଣେ ବୃଦ୍ଧା ରୋଗୀକୁ ରାସ୍ତା କଡ଼ରେ ଥିବା ଔଷଧ ଦୋକାନ ଆଗରେ ବେଞ୍ଚ ଉପରେ ଶୁଆଇ ସାଲାଇନ୍ ଦିଆଯାଇଥିଲା। ଇତ୍ୟବସରରେ ସ୍ଥାନୀୟ ସମାଜସେବୀ ଦିଲ୍ଲୀପ କାମେଳା ତାଙ୍କ ସମ୍ପର୍କୀୟ ଜଣେ ରୋଗୀଙ୍କୁ ଚନ୍ଦନେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଯାଉଥିବା ବେଳେ ଜନୈକ ବୃଦ୍ଧା ରୋଗୀଙ୍କୁ ରାସ୍ତା କଡ଼ରେ ବେଞ୍ଚ ଉପରେ ଶୋଇ ଚିକିତ୍ସା ହେଉଥିବା ଦେଖିବାକୁ ପାଇଥିଲେ। ଏହି ଘଟଣାଟି ଅତ୍ୟନ୍ତ ସମ୍ବେଦନଶୀଳ ହୋଇଥିବାରୁ ସମାଜସେବୀ ଶ୍ରୀ କମେଳା ଚନ୍ଦନେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଦାୟିତ୍ୱରେ ଥିବା ଅଧିକାରିଣୀ ଡାକ୍ତର ନିବେଦିତା ବେହେରାଙ୍କୁ କହିବାରୁ ସେ କୌଣସି କଥା ନ ବୁଝି ଶ୍ରୀ କାମେଳାଙ୍କୁ ହସ୍ପିଟାଲ ପରିସରରୁ ବାହାରି ଯିବାକୁ କହିଥିଲେ।
ମୋ ନାମ ଦିଲ୍ଲୀପ କାମିଳା, ମୋର ଏଇ ଚନ୍ଦନେଶ୍ୱର ପାଖରେ ଘର। ଆଜି ସକାଳେ ଆମର ଗୋଟେ ପେସେଣ୍ଟ, ଗୋଟେ ଆକ୍ସିଡେଣ୍ଟ କେସ୍ରେ ଗୋଟେ ପେସେଣ୍ଟକୁ ଧରିକିରି ମୁଁ ଆସିଥିଲି ଏଇ ଯେଉଁ ଚନ୍ଦନେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ତାପରେ ଆସିକି ତାଙ୍କର ଫାଷ୍ଟ ଏଡ୍ କରେଇଲି, ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରେଇକିରି ମେଡ଼ିସିନ ନେବା ପାଇଁ ଆସିଲା ବେଳେ ଦୋକାନରେ ଦେଖିଲି ଗୋଟେ ରାସ୍ତା କଡ଼ର ବେଞ୍ଚରେ ଶୋଇକିରି ଗୋଟେ ଅତି 80 ବୟସରୁ ଅଧିକ ଜଣେ ବୃଦ୍ଧାକୁ ବେଞ୍ଚରେ ଶୋଇକିରି ସାଲାଇନ୍ ଟାଙ୍ଗି ଦିଆଯାଇଛି। ତାପରେ ମୁଁ ତାଙ୍କୁ ପଚାରିଲି, ଏଠି ରାସ୍ତା କଡ଼ରେ ଏମିତି ଶୋଇଛନ୍ତି କାହିଁକି? ଆମର କୋଟି କୋଟି ଟଙ୍କାର ମେଡ଼ିକାଲର ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର ଅଛି, ତୁମେ ଏଠି କାହିଁକି? ନା, ମ୍ୟାଡ଼ାମ୍ କହିଲେ ଆମର ଏଠି ହେବ ନାହିଁ, ତୁମେ ସେଠିକି ଯାଇକି ଔଷଧ ଦୋକାନ ପାଖରେ ଯାଇକି ସେଠି ଶୋଇକିରି ସାଲାଇନ୍ ନେଇକି ପଳେଇଯା। ତାପରେ ଇଏ କଥା ଶୁଣିକିରି, ଅସହାୟ ଅବସ୍ଥାରେ ତାଙ୍କର ଏ କଥା ଶୁଣିକିରି ମୁଁ ଯେ ମେଡ଼ିକାଲକୁ ଯେ ଥିଲେ, ଉପସ୍ଥିତ ଥିଲେ ଫାର୍ମାସି, ତାଙ୍କୁ ଯାଇ ପଚାରିଲି ଯେ କ'ଣ କଥା, ଏରକମ ଗୋଟେ ଅବୁଝା ଗୋଟେ ଅମାନବୀୟ କଥା କରାହେଉଛି। ଏଇଟା ଗୋଟେ ଆଇନ କାନୁନ କଥା ମୁଁ କହୁନାହିଁ, କାହିଁକିନା କୋଭିଡ଼ ସମୟ ବହୁତ ଟାଇଟ୍ ଅବସ୍ଥା, ଆଇନ କାନୁନ କଥା କହୁନାହିଁ, ମାନବୀୟ ଦୃଷ୍ଟିକୋଣରୁ କେମିତି ସେ ବୁଢ଼ା ଲୋକଟାକୁ ରାସ୍ତା କଡ଼ରେ ଶୋଇକି ସାଲାଇନ୍ ଦେଉଛନ୍ତି? ସେ କହିଲେ, ମୁଁ କିଛି କହିପାରିବିନି, ମ୍ୟାଡ଼ାମ୍ ଯାହା କହିବେ, ଆମର ଇନଚାର୍ଜ ଅଛନ୍ତି ନିବେଦିତା ବେହେରା, ସେ ହେଉଛନ୍ତି ଆମ ଏଠିକାର ଡାକ୍ତରାଣୀ ଇନଚାର୍ଜ। ତାଙ୍କୁ ଯେତେବେଳେ ପଚାରିବା ପାଇଁ ଗଲାବେଳକୁ ସିଏ ମୋତେ ଧମକ ଦେଉଛନ୍ତି, ତମେ କ'ଣ କରିବ ମୋର, ଆଜି ଏଟା ନୂଆ ନୁହେଁ, 2 ବର୍ଷ ହେଲାନି, ମୁଁ ଯେଦିନ ଆସିନି ସେଇ ରକମ ହେଉଛି, କାହିଁ ଏଦିନ କେଣେ ଯାଇଥିଲ? ତେଣୁ ଏ ପ୍ରକାର କଥା ଶୁଣିକି ମୁଁ କହିଲି, ଆଜ୍ଞା, ମୁଁ ଆଇନ କାନୁନ କଥା କହୁନାହିଁ, ମୁଁ ଗୋଟେ ମାନବୀୟ ଦୃଷ୍ଟିକୋଣରୁ କହୁଛି। ଗୋଟେ ଆପଣଙ୍କ ପରିବାରର ସଦସ୍ୟ ଯଦି ହେଇଥାନ୍ତା, ତାକୁ କ'ଣ ଏଇଭଳିଆ ରାସ୍ତା କଡ଼ରେ ଶୋଇ ଦେଇଥାନ୍ତେ? ସେ କଥା କହିଲା ବେଳକୁ ସେ ମୋତେ ଧମକ ଦେଲେ, ତମେ ମୋର କ'ଣ କରିଦେବ କରିଦିଅ, ଆଉ ତମ ନାଁରେ ଯଦି ସେମିତି ଆଉ ବେଶୀ କହିବ, ତମ ନାଁରେ ମୁଁ ଏଫଆଇଆର ଦେବି ଏବଂ ଡାକ୍ତର ଯେ ଆଇନ ପାସ୍ ହେଇଛି ସେଇ ଆଇନ ଆକ୍ଟରେ ପକେଇକିରି ତୁମକୁ ଜେଲ୍ ପଠେଇଦେବି। ତେଣୁ ଏ ପ୍ରକାର ଯେଉଁ କର୍ମକାଣ୍ଡ ଅତି ଅମାନବୀୟ ଏବଂ ଦୁର୍ଭାଗ୍ୟଜନକ।
ତେବେ କରୋନା ମହାମାରୀ ସମୟରେ ଡାକ୍ତରଙ୍କ ଏଭଳି ବ୍ୟବହାରକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଡାକ୍ତର ଶ୍ରୀମତୀ ବେହେରାଙ୍କ ପ୍ରତିକ୍ରିୟା ମିଳିବା ସମ୍ଭବ ହୋଇପାରିନି। ତେବେ ଯାହା ହେଉନା କାହିଁକି, ଏଥିପ୍ରତି ବାଲେଶ୍ୱର ଜିଲ୍ଲା ସିଡିଏମ୍ଓ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି।
ମୋର ଶାଶୁ ହୁଅନ୍ତି ଯିଏ ପେସେଣ୍ଟ, ତାଙ୍କର ଶରୀର ଦେହ ଅସୁସ୍ଥ ହେଲାରୁ ଆମେ ନେଇ ଆସିଥିଲୁ ଡାକ୍ତରଖାନା। ଆସି 7ଟା 7:30 ବେଳେ ପହଞ୍ଚିଲୁ। ଏଠି କଲିଂ ବେଲ୍ ଟିପିଲାରୁ ଡାକ୍ତରାଣୀ ଉଠୁନାହାନ୍ତି। ଅନେକ ସମୟ ପରେ ଛିଡ଼ା ହେଇ 8ଟା ବେଳେ ଦିଦି ଉଠିଲେ। ଏଠି ପେସେଣ୍ଟ ଦେଖିଲା ପରେ ଆମକୁ ଗୋଟେ ଲେଖିଦେଲେ, ପେସେଣ୍ଟ ଆଉ ଦେଖିଲେନି, ଏମିତି ଲେଖିଦେଲେ। ଲେଖିଦେଇ କହିଲେ ଯେ ଯାଅ ସେଠି ଦୋକାନରେ ସାଲାଇନ୍ ଇଞ୍ଜେକ୍ସନ୍ ନେଇକି ତାପରେ ଦେଖା ନେଲା ପରେ ଏଠି ଆସିବ। ଆମେ ଆସି ଏଠି ଦୋକାନରେ ସାଲାଇନ୍ ଇଞ୍ଜେକ୍ସନ୍ ନେଇ ଏଠି ରାସ୍ତା କଡ଼ରେ ବସିଛୁ। ଆଉ ଡାକ୍ତର ଏପର୍ଯ୍ୟନ୍ତ ଏବେ 9ଟା ବାଜିଲାଣି, ହସ୍ପିଟାଲକୁ ଆସିନାହାନ୍ତି।
ମୁଁ କବିତା କର, ଆମ ଘର ତଲାଡ଼ି। ଆମ ଶାଶୁ କାଲି ରାତିରୁ ଅସୁସ୍ଥ ଥିଲେ, ସେଥିପାଇଁ ଆମେ ଆଜି ସକାଳେ ତାଙ୍କୁ ବାଟୋଟ ହସ୍ପିଟାଲକୁ ନେଇ ଆସିଛୁ।
ତ ହସ୍ପିଟାଲ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ କହିଲେ, ତାଙ୍କୁ ଆମେ ଡାକିଲୁ, ସେ ଉଠିଲେନି। ତାପରେ ଆମେ 7ଟା ବେଳୁ ଆସିଛୁ, 8ଟାରେ ସେ ଉଠିକି ପ୍ରେସକ୍ରିପସନ୍ କରିଦେଲେ ବିନା ଦେଖାରେ। ସେ ହସ୍ପିଟାଲ ପାଖରେ ଯେଉଁ ମେଡ଼ିସିନ ଷ୍ଟୋର୍ ଅଛି, ସେଠି ଆମେ ଆସି କହିଲାରୁ ସେ ସାଲାଇନ୍ ଦେଇଛନ୍ତି। ଆଉ ଆମେ ବାହାରେ ତାଙ୍କୁ ଦେଖୁଛୁ, ଦେଖେଇଛୁ। ହସ୍ପିଟାଲ ବେଡ଼୍ରେ ବି ସେ ଶୋଇନାହାନ୍ତି। ଆମକୁ ବାହାରକୁ ମାନେ ପଇସା ନେଇକି ଦେଖୁଛନ୍ତି ପ୍ରାଇଭେଟରେ, ହସ୍ପିଟାଲ ୱାର୍କିଂରେ ସେ ଆମକୁ ବାହାରେ ଦେଖୁଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ହଁ, କ'ଣ?
ହାଇପର ଟେନସନ୍ ଆସିଛି।
ସେ ରାସ୍ତା କଡ଼ ପେସେଣ୍ଟଟାକୁ, ଏଇ ବୁଢ଼ା ମଣିଷଟାକୁ ସେ ଆପଣଙ୍କ ପରିବାର କେହି ହେଇଥିଲେ ସେରକମ ରାସ୍ତା କଡ଼ ଶୋଇ ଦେଇପାରିଥାନ୍ତେ? ମୁଁ ଆଇନ କାନୁନ କଥା କହୁନାହିଁ, କିଛି କଥା କହୁନାହିଁ, ବ୍ୟବସ୍ଥା କଥା ବି କହୁନାହିଁ। ମୁଁ ହ୍ୟୁମାନିଟି ଗ୍ରାଉଣ୍ଡ କଥା କହୁଛି। ମୁଁ ଅଧିକାର କଥା ବି କହୁନାହିଁ।
ମୁଁ ବି ତାଙ୍କୁ ମନା କରୁଛି, ଏଠି ଫ୍ୟାସିଲିଟି ନାହିଁ, ତମେ ନେଇଯାଅ। ତାଙ୍କୁ କହିଲେ ଆମର ଏଠି ଶୋଇବା, ଆମର କାମ ଚାଲିଛି, କମ୍ପ୍ଲିଟ୍ ହେଇନି।
କାମ ନ ସରିଲେ ମଣିଷ ମରିଯିବ।
ମରିବ।
ସେଠି ରାସ୍ତା ଏଠି ଜାଗା ନାହିଁ, ସେ ତଳେ ପକେଇ ଦେଇକି ଶୋଇ ହେବନି? ତଳେ ଶୋଇ ଦେଇକି ଦେଇ ହେବନି?
ଆପଣ କଥା ଦେଖି ଚାହିଁ କରନ୍ତୁ। ଆପଣ କୋଉ ଲେଡିକୁ କୋଉ ହିସାବରେ କଥା ଶିଖି ଆସନ୍ତୁ।
ଆଜ୍ଞା? ଆଜ୍ଞା, ନା, ମୁଁ ଟ୍ରେନିଂ ନେବା ପାଇଁ ଆସିଛି। ଆପଣଙ୍କ ସହିତ କେମିତି କଥା କୁହାହେବ ସେଟା ଟ୍ରେନିଂ ନେବା ପାଇଁ ଆସିଛି।
ଟ୍ରେନିଂ ନେବା ଦରକାର ନାହିଁ। ଆପଣ ଟ୍ରେନିଂ ନେଇକି ଆସନ୍ତୁ, ତାପରେ କଥା ହେବେ।
ହଁ।
କଥା କୋଉ ଟାଇପର କୁହାଯାଏ ସେଟା ଶିଖନ୍ତୁ, ତାପରେ କଥା।
ମୁଁ କେମିତି କଥା କୁହାହେବ କୁହନ୍ତୁ, ମୋତେ ଶିଖାନ୍ତୁ। ଆପଣ ଶିଖାନ୍ତୁ କେମିତିଆ କଥା କୁହାହେବ।
କରୁଛନ୍ତି କଥା କାଇଁ କଣ ଭିଡ଼ିଓ କରୁଛନ୍ତି?
ଆପଣ ମୁଁ କେମିତିକା କଥା କହିବି ଆପଣ ଶିଖାନ୍ତୁ, ଶିଖାନ୍ତୁ ଆଜ୍ଞା।
ଏଭଳିଆ ଫାଲତୁ ଲୋକ ସହିତ ଆପଣ
ନା, ମୁଁ ତ ଫାଲତୁ ଲୋକ, ମୁଁ ତ ଫାଲତୁ କଥା କହିଲି ନା। ଆପଣ ତ ଭଲ କାମ କରୁଛନ୍ତି।
ଗୋଟେ ଗୋଟେ ଏଇଟା ରାତିରେ ଗୋଟେ।
ମୁଁ ଫାଲତୁ ଲୋକ, ଆପଣ ଭଲ କାମଟା କରୁଛନ୍ତି। ପେସେଣ୍ଟଟାକୁ ରାସ୍ତା ପାଖରେ, ଏଇ ପେସେଣ୍ଟଟାକୁ ରାସ୍ତା ପାଖରେ ଶୁଆଇ ଦେଇକି ଆପଣ ଭଲ କାମ କରୁଛନ୍ତି। ମୋର କହିବାଟା ଫାଲତୁ କଥା ହେଇଗଲା ନାଇଁ? ଆପଣ ଲେଡ଼ିଜ୍ ହେଲେ ଆପଣଙ୍କୁ କିଛି ଆପଣଙ୍କୁ ନା କହିହେବନି। ଆପଣ ଲେଡ଼ିଜ୍ ନା, ସେଥିପାଇଁ ଆପଣ କିଛି କହିପାରିବେ, ଆପଣ ମନ ଇଚ୍ଛା ସବୁ କରିବେ।
ଗୋଟେ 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 ଗୋଟେ।
ମୋତେ ଶିଖାନ୍ତୁ ନା ଆଜ୍ଞା, କେମିତିଆ କଥା କୁହାହବ।
ହଉ ଦିଲ୍ଲୀଦା, ଟିକେ ଇଏ
କୁହାହବ ମତେ। ନା, ମୋତେ କୁହନ୍ତୁ, ଲେଡ଼ିଜ୍ ସହିତ କେମିତିଆ କଥା କହିବେ ମୋତେ ଶିଖେଇବେ ସିଏ।
ନିଜ ଭିତରେ ଆମର।
ନିଜ ମୁଁ କିଛି ପର ଭଳିଆ କଥା କହୁଛି କି?
ଆପଣ ତ ନିଜ ଭିତରେ ଆଉ କ'ଣ ଇଏ କରିବେ, ଯାହା ହେଇଗଲା ହେଇଗଲା, ଟିକେ ହେଇଗଲା।
ହଁ, ମୁଁ କ'ଣ ମୋ ନିଜ ପାଇଁ କହୁଛି?
ହେଲା, ସେଇଟା ଗୋଟେ ଇଏ କହିବ ଆଉ କିସ କରିବେ ଆଉ।